ଦୁଇ ଯୋଡ଼ା ଦମ୍ପତି ମିଶି ଜିଲ୍ଲାରୁ ଜିଲ୍ଲା ବୁଲି ଚୋରି କରୁଥିଲେ, ଯେଉଁମାନଙ୍କୁ ଗଜପତି ପୁଲିସ ଧରିବାରେ ସଫଳ ହୋଇଥିବା ବେଳେ ଏହି ଦୁଇ ଦମ୍ପତି ହେଉଛନ୍ତି ପ୍ରତାପ ଜାନି, ତାଙ୍କ ସ୍ତ୍ରୀ ସରସ୍ୱତୀ ଜାନି, ଦେବରାଜ ମାଝୀ ଓ ତାଙ୍କ ସ୍ତ୍ରୀ ଗୌରୀ ଜାନି। ଏମାନଙ୍କ ଘର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବାଜୀଗୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଦୁଇ ଦମ୍ପତି ବାଇକ୍ରେ ଗାଁ ଗାଁ ବୁଲି କେହି ଲୋକ ନଥିବା ଘରକୁ ଟାର୍ଗେଟ କରୁଥିଲେ। ଆଉ ଯେତେବେଳେ ଘର ଲୋକଙ୍କ ଅନୁପସ୍ଥିତି ଦେଖୁଥିଲେ, ସେହି ଘରେ ପଶି କଳାକନା ବୁଲାଉଥିଲେ। ସେହି କ୍ରମରେ ଗତ 15 ତାରିଖ ଦିନ କାଶୀପୁର ନଗର ଅଞ୍ଚଳର ବି ରାମକୃଷ୍ଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ନେଇ କାଶୀନଗର ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ଗତ 18 ତାରିଖରେ ଗୁରାଣ୍ଡି ଥାନା ଅନ୍ତର୍ଗତ ଆର୍ ସୀତାପୁର ଗ୍ରାମର ସନ୍ତୋଷ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରି ହୋଇଯାଇଥିବା ଗୁରାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ପରେ ଉଭୟ ଥାନା ପୁଲିସ ଅଧିକ ତଦନ୍ତ ଓ ଅନୁସନ୍ଧାନ କରି ଦୁଇ ଦମ୍ପତିଙ୍କୁ ସନ୍ଦେହରେ ଅଟକାଇ ପଚରାଉଚରା କରିବାରୁ ସେମାନେ ଏହିପରି କାଣ୍ଡ ଭିଆଇଥିବା ସ୍ୱୀକାର କରିଥିଲେ। ଆଉ ପୁଲିସ ସେମାନଙ୍କ ନିକଟରୁ ଦୁଇଟି ଚୋରି ଘଟଣାରେ 158 ଗ୍ରାମ ଓଜନର ସୁନା ଗହଣା, 729 ଗ୍ରାମର ବିଭିନ୍ନ ରୂପା ସାମଗ୍ରୀ, ନଗଦ 1,60,000 ଟଙ୍କା, ଦୁଇଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଓ ସିନ୍ଧିକାଠି ସମେତ ଗୋଟିଏ ଛେଣିକୁ ଜବତ କରିଛନ୍ତି। ପରେ ଦୁଇ ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଅନ୍ୟ ଜିଲ୍ଲାମାନଙ୍କରେ କୌଣସି ମାମଲା ରହିଛି କି ନାହିଁ, ପୁଲିସ ଏନେଇ ଅଧିକ ତଦନ୍ତ କରୁଛି। ଆଉ ଯଦି ଆବଶ୍ୟକ ପଡ଼େ, ତେବେ ଆଗକୁ ଏହି ଦୁଇ ଦମ୍ପତିକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା।
ଏଇ ଚଳିତ ମାସ 15 ତାରିଖ ଦିନ କାଶୀନଗର ଥାନାର ଗୋଟେ ରିପୋର୍ଟ ହେଇଥିଲା ଆମ ପାଖରେ ଯେ କିଛି ସେମାନେ ବାହାର ଘରର ଲୋକମାନେ ବାହାରକୁ ଯାଇଥିଲେ କୌଣସି କାମରେ, ଫେରିଲା ବେଳକୁ ତାଙ୍କ ଘରୁ ସୁନା ଗହଣା, ଟଙ୍କା ଏବଂ ରୂପା ଗହଣା ଇତ୍ୟାଦି ମଧ୍ୟ ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ଠିକ୍ ସେଇଭଳି ଗତ 18 ତାରିଖ ଦିନ ଗୁରାଣ୍ଡି ଥାନାରେ ମଧ୍ୟ ସେମିତି ଗୋଟେ ରିପୋର୍ଟ ହେଲା ଯେ ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ତାଙ୍କ ଘରୁ ମଧ୍ୟ ସୁନା ଗହଣା ଇତ୍ୟାଦି ଏବଂ ଟଙ୍କା ଚୋରେଇ ନେଇଥିଲେ। ଏଇ ଘଟଣା ଦୁଇଟିର ଆମର ଯେଉଁ ଦୁଇ ଥାନାର ଥାନା ଅଧିକାରୀ ରହିଛନ୍ତି, ସେମାନେ ଆଇଓଙ୍କ ସହିତ ଏବଂ SDPO ମଧ୍ୟ ଦୁଇଟି ଯାକ ସ୍ପଟକୁ ଭିଜିଟ୍ କରିକି ଜାଣିଲେ ଯେ ସେଠି ଏକା ଢଙ୍ଗରେ ଦୁଇଟି ଯାକ ଘରୁ ଚୋରି ହେଇଛି। ଏହାପରେ ଆମର ଏଇ ଦୁଇ ଥାନାର, କାଶୀନଗର ଏବଂ ଗୁରାଣ୍ଡି ଥାନାର ଅଫିସରମାନଙ୍କୁ ନେଇକି IIC ଏବଂ SDPOଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆମେ ଗଢ଼ିଥିଲୁ, ଯେଉଁମାନେ ଗଜପତି ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକରେ ରେଡ୍ କରିଥିଲେ। ଆମେ କିଛି ସନ୍ଦିଗ୍ଧ ଅପରାଧୀଙ୍କ ବାବଦରେ ମଧ୍ୟ ତଥ୍ୟ ଥିଲା ଆମ ପାଖରେ, ଯାହାକୁ ଭିତ୍ତି କରି ସେମାନଙ୍କ ମୋବାଇଲ ଫୋନକୁ ଆମେ ଟ୍ରାକ୍ କରିଥିଲୁ ଏବଂ ପରିଶେଷରେ ନବରଙ୍ଗପୁର ଅଞ୍ଚଳର ଦୁଇଟି ୟଙ୍ଗ ଦମ୍ପତି, ଦୁଇ ସ୍ୱାମୀ ଦୁଇ ସ୍ତ୍ରୀ, ସେମାନେ ବିଭିନ୍ନ ଜାଗାକୁ ଏମିତି ଅଚାନକ ବୁଲିବାକୁ ଆସନ୍ତି ଏବଂ ବୁଲୁଥିବା ସମୟରେ ଯେଉଁ ଘରେ କୌଣସି ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ପାଆନ୍ତି, ସେ ଘର ଭିତରେ ସେମାନେ ପଶି ସିନ୍ଧିକାଠି ବ୍ୟବହାର କରି ତାଙ୍କ ଆଲମିରା ବା ବାକ୍ସକୁ ଭାଙ୍ଗି ତା ଭିତରୁ ସୁନା ଗହଣା, ଟଙ୍କା ଇତ୍ୟାଦି ଚୋରି କରନ୍ତି ବୋଲି ଆମ ପାଖରେ ପ୍ରମାଣ ମିଳିଲା। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗିରଫ କଲା ପରେ ସେମାନଙ୍କର ବୟାନକୁ ଭିତ୍ତି କରି ଆମେ ଏଇ ଉଭୟ ଥାନାରେ ଚୋରି ହେଇଥିବା ସମସ୍ତ ସୁନା ଗହଣା ଏବଂ 1,60,000 ଟଙ୍କା କ୍ୟାସ୍ ଜବତ କରିଛୁ। ଏହା ବ୍ୟତୀତ ଦୁଇଟି ମୋବାଇଲ ଫୋନ୍, ଯାହାକୁ ସେ ବ୍ୟବହାର କରି ପରସ୍ପର ମଧ୍ୟରେ ସହଯୋଗ ରଖିକରି ଏ ଚୋରି କରୁଥିଲେ, ତାକୁ ମଧ୍ୟ ଜବତ କରିଛୁ। ଦୁଇଟି ବାଇକ୍, ଯେଉଁ ବାଇକ୍ରେ ସେମାନେ ଯିବା ଆସିବା କରି ଏଇ କାମ କରି ଘଟଣାସ୍ଥଳରୁ ଫେରାର ହେଇଥିଲେ, ସେ ଗାଡ଼ି ଦୁଇଟିକୁ ମଧ୍ୟ ଜବତ କରିଛୁ ଏବଂ ଘଟଣା ଘଟାଇବା ପାଇଁ ସେ ଯେଉଁ ସିନ୍ଧିକାଠି ଏବଂ ଗୋଟେ ଛେଣି ବ୍ୟବହାର କରନ୍ତି, ତାକୁ ମଧ୍ୟ ସେମାନଙ୍କ ପୋଜେସନରୁ ଜବତ କରାଯାଇଛି। ସେ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଉପଦେଶ ରହିବ, ମୁଁ ସେଥିରେ କହିଥାନ୍ତି। ନାଇଁ, ଆମର
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।